ଅଧ ରାତିରେ ହାତ ଧରାଧରି ହୋଇ ଥାନା ଭିତରକୁ ପଶୁଛନ୍ତି ସ୍ୱାମୀ ସ୍ତ୍ରୀ। ଶୀତ ରାତିରେ ଏମାନେ ଥରି ଯାଉଛନ୍ତି, ହେଲେ ନଇଁ ନଇଁ ଥାନାକୁ ଆସୁଛନ୍ତି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି।
ମୁଁ ତ ଯାହା ଇଏ ସେଇଆ। ଆଉ ମୋ ଝିଅ ନାତିଟି ସେ ଟିଉସନ କରିକି 2 ପଇସା ଆଣିକି ଆମ କତିରେ ପକଉଛି।
ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ହଠାତ୍ ଆପଣ କିଛି ଠଉରାଇ ପାରୁନଥିବେ। ଏ ବୃଦ୍ଧ ଦମ୍ପତି ଥାନାରେ ଏମିତି କାନ୍ଦୁଛନ୍ତି କାହିଁକି? ହେଲେ ଘଟଣା ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ ଆଉ କହିବେ, ଏମିତି ପୁଅ ଥାଇକି ଲାଭ କ'ଣ?
ପୁଅ ମୋତେ ଖାଇତେ ଦେଉନି। ସେ ସଦାବେଳେ ସେ ବୋଉ ଓ ଆମକୁ ଗାଧେଇ ଆସିନେ ବସିନେ କହୁଛି ଖାଇତେ ଦେବନି। ମୋତେ କହୁଛି ତୁ ମଣିଷ ମରା, ଡାକୁଣି ଖିଆ, ଝାଡ଼ାମାଟିଆ। ମୋତେ ପିଟିଲା। ସେ ଯେଉଁ ସାନ ନାତି ମାନସ ମୋତେ ସାଇକେଲରେ ଗୋଟେ ଧକ୍କା ପକେଇଲା, ବେଲା ବାସନ ସବୁ ଗୋଡ଼ିଆକୁ ପକେଇଲା, ମୋ ଦା ପକେଇଦେଲା, ଆଉ ଏଇ ହଇରାଣ କରୁଛି।
ପରିଣତ ବୟସରେ ପର କରିଦେଲା ପୁଅ। ସାହାରା ପାଇଁ ରାତି ଅଧିଆ ଥାନାରେ ପହଞ୍ଚିଲେ ବାପା ମା। ଆଉ ଏଇ ଦମ୍ପତିଙ୍କ ବୟସ 80 ଟପିଲାଣି। ଚାଲିବା ବୁଲିବା ୟାଙ୍କ ପକ୍ଷରେ ଆଉ ସେତେଟା ସମ୍ଭବ ହେଉନି। ହେଲେ ପରିସ୍ଥିତି ଆଜି ୟାଙ୍କୁ ବାଧ୍ୟ କରିଛି ଅଧ ରାତିରେ ଥାନାକୁ ଆସିବାକୁ। ଯେଉଁ ପୁଅକୁ ଆଶ୍ରା କରି ବଞ୍ଚିଥିଲେ, ଆଜି ସିଏ ସାତ ପର କରିଦେଇଛି। ଖାଇବାକୁ ଦେଉନି କି ଭଲ ମନ୍ଦ କଥା ବି ପଚାରୁନି। ଦୁଃଖ ଏତିକିରେ ସରିନି, ବରଂ ଏଇ ବୟସରେ ବାପା ମାଙ୍କୁ ପିଟୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଏମାନେ। ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ସୋରର।
ମତେ ତ ଏଇ ଖାଇବା ପିଇବା ଦୋଷରୁ ମୋର ଏଇ ଅବସ୍ଥା। ଏଣେ ଖଟିଣି, ରାନ୍ଧିମି, ମୁଠେ ଚାଉଳ ରାନ୍ଧିକି ଖାଇମି।
ଥାନାକୁ କାହିଁକି ଆସୁଛନ୍ତି?
ତୁଣ ତରକାରୀ ଏଇ କଷ୍ଟ ହବା ସକାଶେ ରାନ୍ଧି ବାଢ଼ିକି ମୁଠେ ଦଉନାହିଁ ବୋଉ। ସେ ଆମର ମୁଠେ ରାନ୍ଧି ବାଢ଼ିକି ଦବା ଆମକୁ ନା, ତାକୁ ଆମେ କିଛି ଡରେ ଭୟରୁ ତାକୁ ଆମେ କିଛି କହୁନାହୁଁ।
କାହିଁକି ବୋଉ ଆପଣ କାହିଁକି ହଇରାଣ କରୁଛି?
ଆଉ କାହିଁକି ହଇରାଣ କରୁଛି? ଆମେ ତାକୁ ହଇରାଣ କରିନାହୁଁ।
ଏ ଦମ୍ପତି ହେଉଛନ୍ତି ସୋର ଅଞ୍ଚଳର ଦୀନବନ୍ଧୁ ମାଝୀ ଆଉ ପାର୍ବତୀ ମାଝୀ। ଚମ ପୁରା ଧୁଡ଼ଧୁଡ଼ ହୋଇଗଲାଣି, ହେଲେ ଘରେ ଏମାନେ ଏତେ ନିର୍ଯାତିତ ଯେ ଅଧ ରାତିରେ ଆସି ଥାନାରେ ପହଞ୍ଚିଛନ୍ତି। ଦେଖନ୍ତୁ, ଶୀତ ରାତିରେ ପାଦ ଆଗକୁ ବଢ଼ୁନାହିଁ, ହେଲେ ଥାନାକୁ ଦୌଡ଼ି ଆସି ନ୍ୟାୟ ଭିକ୍ଷା କରିଛନ୍ତି ଦୀନବନ୍ଧୁ ଆଉ ପାର୍ବତୀ। ହେଲେ ଦୀନବନ୍ଧୁଙ୍କ ବୋହୂଙ୍କୁ ନିର୍ଯାତନା ସମ୍ପର୍କରେ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ପରିଣତ ବୟସରେ ବାପା ମା ପୁଅ ବୋହୂଙ୍କୁ ନେଇ କେତେ କ'ଣ ସ୍ୱପ୍ନ ଦେଖନ୍ତି, ହେଲେ ଏଠି ପୁଅ ବୋହୂ ତାଙ୍କୁ ହତାଦର କରୁଥିବାରୁ ଅଧ ରାତିରେ ସେମାନେ ଯାଇ ଥାନାରେ ବସିଛନ୍ତି, ଯାହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।